ଆଉ 2 ଦିନ ପରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା, ରଥଯାତ୍ରାର ଆଦ୍ୟ ପର୍ବ ଆରମ୍ଭ ହେବ। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ସ୍ନାନ ଯାତ୍ରାରେ ଅଧିକ ଭକ୍ତ ସମାବେଶ ହେବାର ଆଶା କରାଯାଉଛି। ଏଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ଶ୍ରୀକ୍ଷେତ୍ର। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଏଆଇ ମାଧ୍ୟମରେ ନିୟନ୍ତ୍ରଣ କରାଯିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଟ୍ରାଫିକ୍ କଟକଣା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଏସ୍ପି, 450 ବରିଷ୍ଠ ପୋଲିସ ଅଧିକାରୀ। ଶ୍ରୀମନ୍ଦିର ଭିତରେ ଜଣେ ଏସ୍ପିଙ୍କ ସହିତ 34 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। ଶ୍ରୀମନ୍ଦିର ବାହାରେ ଭିଡ଼ ନିୟନ୍ତ୍ରଣ ପାଇଁ 2 ଜଣ ଏସ୍ପିଙ୍କ ସହିତ 24 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। ଟ୍ରାଫିକ୍ ସୁପରିଚାଳନା ପାଇଁ ଜଣେ ଏସ୍ପିଙ୍କ ସହ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଭକ୍ତ ପର୍ଯ୍ୟଟକମାନଙ୍କ ସହଯୋଗ ପାଇଁ ଜଣେ ଅତିରିକ୍ତ ଏସ୍ପି ସହିତ 1 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଏପଟେ ରଥଯାତ୍ରା ପାଖେଇ ଆସୁଥିବା ବେଳେ 3 ରଥର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି।
ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦର୍ଶନ ଆଉ ଆଶୀର୍ବାଦ ଲାଭ କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେବ ପୁରୀରେ। ୟାକୁ ଧ୍ୟାନରେ ରଖିକି ପୁରୀ ପୋଲିସ ତରଫରୁ ବହୁତ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ଆମର ମୁଖ୍ୟ ରୂପରେ ଯେଉଁ ଆରେଞ୍ଜମେଣ୍ଟ ବ୍ୟବସ୍ଥା ରହିଛି, ସେଇଟା ମନ୍ଦିର ଭିତରେ, ମନ୍ଦିର ବାହାରେ, ଟ୍ରାଫିକ୍ ନିୟନ୍ତ୍ରଣ ଆଉ ଭକ୍ତମାନଙ୍କର ଫେସିଲିଟେସନ୍ ପାଇଁ ରହିଛି। ଆମର ମୁଖ୍ୟ ରୂପରେ ଯେଉଁ ଫୋକସ୍ ରହୁଛି, ସେଇଟା କ୍ରାଉଡ୍ ରେଗୁଲେସନ୍, ଭିଡ଼ ନିୟନ୍ତ୍ରଣ ଆଉ ଟ୍ରାଫିକ୍ ରେଗୁଲେସନ୍ ଉପରେ। ଟୋଟାଲ ଉପରେ ଆମର 70 ପ୍ଲାଟୁନ୍ ଫୋର୍ସ, 4ଟା ଏସ୍ପି ର୍ୟାଙ୍କର ଅଫିସର ଆଣ୍ଡ ବାକି ପ୍ରାୟ 450 ଅନ୍ୟାନ୍ୟ ର୍ୟାଙ୍କର ଅଫିସର ମାନେ ମୁତୟନ ହେଉଛନ୍ତି। ମନ୍ଦିର ଭିତରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 34 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି। ମନ୍ଦିର ବାହାରେ ସବୁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 24 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି ଆଣ୍ଡ ତାର ସାଙ୍ଗରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ 8 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି। ମହାପ୍ରଭୁଙ୍କର ଭକ୍ତଙ୍କ ପାଇଁ ଫେସିଲିଟେସନ୍ ପାଇଁ ବି ଅନ୍ୟାନ୍ୟ ବ୍ୟବସ୍ଥା କରାହେଇଛି। ଆଣ୍ଡ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଟାଇମ୍ ଟୁ ଟାଇମ୍ ଯେଉଁ ଆଡ଼ଭାଇଜରିଜ୍ ଇସ୍ୟୁ କରାହେଉଛି ପୁରୀ ପୋଲିସ ଓ ପ୍ରଶାସନ ତରଫରୁ, ତାକୁ ଦୟାକରିକି ପାଳନ କରନ୍ତୁ।